କଣ ଆପଣ ଜାଣିଛନ୍ତି ରାବଣ ମୃତ୍ୟୁ ବେଳେ ଲକ୍ଷ୍ମଣଙ୍କୁ କେଉଁ ତିନୋଟି ଶିକ୍ଷା ଦେଇଥିଲେ? ରାମଚନ୍ଦ୍ର ଯେତେବେଳେ ରାବଣର ନାଭିକୁ ମାରିଲେ, ସେତେବେଳେ ରାବଣ ତଳେ ପଡ଼ିଯାଇଥିଲେ। ଏହି ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଯାଅ ଲକ୍ଷ୍ମଣ, ରାବଣ ଠାରୁ ଜୀବନର ଅମୂଲ୍ୟ ଶିକ୍ଷା ନିଅ। କାରଣ ରାମଚନ୍ଦ୍ର ଜାଣିଥିଲେ ରାବଣ ପ୍ରକୃତରେ ବହୁତ ବଡ଼ ଜ୍ଞାନୀ ଏବଂ ମହାନ ପଣ୍ଡିତ ଥିଲେ। ତେଣୁ ରାବଣର ମୃତ୍ୟୁ ବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣଠୁ ଜ୍ଞାନ ନେବା ପାଇଁ କହିଥିଲେ। ରାବଣ ଲକ୍ଷ୍ମଣଙ୍କୁ ତିନୋଟି ମୁଖ୍ୟ କଥା କହିଥିଲେ। ପ୍ରଥମ କଥା, ଜୀବନରେ ଯଦି କିଛି ଶୁଭ କର୍ମ ରହିଛି, ତାହାକୁ ପ୍ରଥମେ ଶେଷ କର। କାରଣ ମୁଁ ଶ୍ରୀରାମଙ୍କୁ ଜାଣିବାରେ ବିଳମ୍ବ କଲି, ତେଣୁ ଆଜି ମୋର ଏହି ଦଶା ହୋଇଛି। ଦ୍ୱିତୀୟ କଥା, କେବେ ବି ନିଜର ଶତ୍ରୁକୁ ନିଜଠାରୁ ଛୋଟ ବା ଦୁର୍ବଳ ଭାବିବା ଅନୁଚିତ। କାରଣ ବାନର ସେନାକୁ ମୁଁ ଦୁର୍ବଳ ବୋଲି ଭାବିଥିଲି, ଯାହା ମୋର ବହୁତ ବଡ଼ ଭୁଲ ଥିଲା। ଆଉ ତୃତୀୟ କଥା, ଜୀବନରେ ନିଜର ରହସ୍ୟ କାହାରି ନିକଟରେ ପ୍ରକାଶ କରିବା ଅନୁଚିତ, ସେ ଯେତେ ବି ନିଜର ପ୍ରିୟ ବ୍ୟକ୍ତି ହେଇଥାଉ ନା କାହିଁକି। କାରଣ ମୁଁ ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିଲି, ଯେଉଁଥିପାଇଁ ଆଜି ମୁଁ ମୃତ୍ୟୁ ଶଯ୍ୟାରେ ଶୋଇଛି। ରାବଣର ଏହି ତିନୋଟି ଅମୂଲ୍ୟ ଶିକ୍ଷା ଆମ ଜୀବନକୁ ମଧ୍ୟ ସଫଳ ବନେଇଥାଏ। କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।